ଫାଇନାଲି ଚାରମିନାର ବୁଲାବୁଲି ସରିଲା। ଏବେ ଆସି ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଆଉ ଗୋଟେ ଲୋକେସନକୁ ଯିବୁ, ଗୋଲକୁଣ୍ଡା। ଆଉ ଏଠି ଆମେ ଓଲା ଗାଡ଼ି ବୁକିଂ କରିଥିଲୁ, ତାକୁ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଆସିନି। ଗୋଟେ ମିନିଟ୍ ଦେଖାଉଛି ଲୋକେସନ୍, ବର୍ତ୍ତମାନ ପାଇଁ ଆସିନି। ଆମର ଏଠି ଭାଇ ଫୋନ୍ ଦେଖୁଛନ୍ତି, କେତେବେଳେ ଆସିବ, କ'ଣ କରିବ। ଏଠି କାନା ତାର ରିଲ୍ସ ଭିଡ଼ିଓ କରିଥିଲା ଚାରମିନାରରେ, ତାର ସିଏ ଦେଖାଦେଖି କରୁଛି। ଆଉ ଆମେ ଏଠି ବସିଛୁ, ଦେଖିବାକୁ କେତେବେଳେ ଗାଡ଼ି ଆସୁଛି, କ'ଣ ହେଉଛି। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା। 0397 ତ ଗାଡ଼ି ଆସି ପହଞ୍ଚିଗଲା। ଚାଲ, ବସିଯିବା। ଚାଲ, ଏଥିରେ ଯିବା।
गाड़ी जाने एक गाड़ी गए तो और एक बाइक भी नहीं जाता।
15-20 ମିନିଟ୍ ପରେ ଗାଡ଼ି ଆସି ପହଞ୍ଚିଲା। ଆମେ ଏଇନା ବର୍ତ୍ତମାନ ପାଇଁ ଗାଡ଼ି ଭିତରେ ସବୁ ବସିଯାଇଛୁ।
बाइक भी नहीं आता।
ଆଉ ଚାଲନ୍ତୁ ଯିବା ଲୋକେସନ୍ ଗୋଲକୁଣ୍ଡା। ଆଉ ପ୍ଲେସ୍ କେମିତି କ'ଣ ଅଛି ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା ସେଠି କେମିତି କ'ଣ। ଫାଇନାଲି ଆମେ ଗୋଲକୁଣ୍ଡାରେ ପହଞ୍ଚିଗଲୁ। ଆଉ ଓଲାର ତା'ର ପେମେଣ୍ଟ ବି ଦିଆସରିଲା। ଆଉ ଆମେ ଏଇନା ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଲକୁଣ୍ଡାର ପଛ ଗେଟ୍। ଆଉ ଆମକୁ ଏବେ ବର୍ତ୍ତମାନ ଆଗକୁ ଯିବାକୁ, ଆଗ ଗେଟ୍କୁ ଯିବାକୁ ପଡ଼ିବ। ଟାଇମ୍ ବି ହେଇଗଲାଣି ଆସିକି 5:30, ସନ୍ଧ୍ୟା ହେଇଗଲାଣି। ଆଉ ଯେତେ ଶୀଘ୍ର ଆମେ ପାରିବୁ ସେତେ ଶୀଘ୍ର ତା ଭିତରେ ବୁଲାବୁଲି କରିକି ପଳେଇଯିବା।
ଚାଲନ୍ତୁ ଯିବା, ତା ଆଗପଟ ଗେଟ୍ କେମିତି କ'ଣ ହେଇଛି ଦେଖିବା, ଚାଲନ୍ତୁ। ଫାଇନାଲି ଏଇଟା ହେଲା ତାର ଆଗ ଗେଟ୍, ବଢ଼ିଆ ଦେଖାହେଉଛି କିନ୍ତୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଫାଇନାଲି ଏପଟେ ଯେଉଁ ଟିକେଟ୍ କାଉଣ୍ଟରଟା ଆଗରେ ଦେଖିପାରୁଥିବେ, ଏଠି ଟିକେଟ୍ କରିବାକୁ ଆମକୁ ପଡ଼ିବ। ଚାଲନ୍ତୁ ଯିବା, ଟିକେଟ୍ କରିନେବା। ଟିକେଟ୍ କାଉଣ୍ଟର ଫାଙ୍କା ବି ଅଛି, ଜଲ୍ଦି ହେଇଯିବ ଆମ ଟିକେଟ୍। ଫାଇନାଲି ଟିକେଟ୍ ହେଇଗଲା ଆମର, ଚାରିଟା ଟିକେଟ୍ କରିଦେଲୁ। ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଭିତରକୁ ଯିବା। ଟିକେଟ୍ ଧର। ଏଠି ଟିକେଟ୍ ଦେଖିବାକୁ ପଡ଼ିବ ମୋତେ ଲାଗୁଛି।
ହ୍ୟାଲୋ ଭैया, वीडियो बंद करो।
ଟିକେଟ୍ ଚେକ୍ ହେଇଗଲା, ଏବେ ଆମେ ଭିତରକୁ ବସିଗଲୁ।
ହ୍ୟାଲୋ।
ତାଳି ମାରିଲୁ, ତାଳି ମାରିଲେ କ'ଣ ହବ? ସାଉଣ୍ଡ ହବ। ବାহ, ତାଳି ମାରିଲେ ଇକୋ, ପୁରା ଇକୋ ସାଉଣ୍ଡ ହେଉଛି। ସାଉଣ୍ଡ ଗୋଟେ
ଉଠା, ସିଧା ଉଠେ।
ମୁଁ ତ ଟ୍ରାଏ କଲି, ଟେକି ପାରିଲିନି। ଦେଖି ଆଉ କିଏ ଟ୍ରାଏ କରିବ କଲ। ଆଜି ପର୍ଯ୍ୟନ୍ତ ଏକୁ କେହି ବି ଟେକି ପାରୁନାହାନ୍ତି। ଦେଖି, ଆରେ ଉଠେଇଦେଲା, ଦି ଜଣ ଉଠେଇଦେବେ ନା। ନା ନା, ଏକା ପାରିବୁନି ତାକୁ। ଏଇ ରାଜ ଟ୍ରାଏ କରୁଛି, ଦେଖି ତ, ଟେକ୍ ତାକୁ। ନା ରେ, ନା ରେ, ନା ରେ, ନା। ନହେଲେ ଟିକେ ଟେକି ହେଇଯିବ। ଚାଲ ଆଗକୁ ଯିବା, ଚାଲ ଦେଖିବା। ଏପଟେ ଆସୁନ, ଅଣ୍ଡା ଅଛି କାନା ଇଆଡ଼େ କର।
ଏଇଟା ପୁରା ପୁରା ଗୁମ୍ଫା ଭଳିଆ ଦେଖାଯାଉଛି। ଆରି ଭିତରେ ସବୁ ଫିଲ୍ମ ସୁଟିଂ ହେଉଛି, ଲୋକେସନ୍ ଗୁଡ଼ାକ ନା। ଲାଇଟ୍ ନାହିଁ, ଅନ୍ଧାର ଦେଖାଯାଉଛି। କ'ଣ?
ଏପଟେ ଯିବେ କ'ଣ?
ଏଠୁ ବାବର ହଲ୍, ଏଟା ବର୍ତ୍ତମାନ ପାଇଁ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ କରିଦେଇଛନ୍ତି? ନାହିଁ ଏଇଟା। ଏଠି ଇଏ ହେଇଛି।
ସିଆଡ଼େ ସବୁ ଗଛ ପତ୍ର ଉଠି ଯାଇଛି।
ଯିବ ସିଆଡ଼େ ଯାଇ କ'ଣ କରିବ?
କିଏ ଅଚାନକ ପଳେଇ ଆସିଲେ କିଲାର ପଟୁ ବାହାରିବେ, ସେଇ ବାହାରିବେ, ମାରେ ମାଡ଼ ହବ।
ହଁ, ସେପଟୁ ବାହାରିବ ନା ଏଠୁ ଆଟାକ୍ ହବ ନା କ'ଣ?
ଏଇଠି ଆଟାକ୍ ହବ। ସେପଟୁ ଯଦି ବାହାରିଲେ ଏପଟୁ ଆଟାକ୍ ହବ। କେହି ଆସିନାହାନ୍ତି ନା? ହେଇଛି ହେଇଛି, ଦି ହେଇଛି। କେତେ ଭାଙ୍ଗି ଯାଇଛି ନା?
ବର୍ତ୍ତମାନ ଆମେ ପାହାଡ଼ ଉପରକୁ ପଳେଇ ଆସିଛୁ ଆଉ ପବନ ପୁରା ଜୋରସେ ହେଉଛି। ସେ ପୁରା ଚଢ଼ି ଚଢ଼ି ପୁରା ପୁରା ଲାଷ୍ଟରେ। ଆଉ ଉପରେ ଦେଖନ୍ତୁ କେତେ ଲୋକ ଅଛନ୍ତି। 6ଟା ବାଜିଗଲାଣି ତଥାପି। ଚାଲ ଚାଲ। ପୁରା ଆଗକୁ ଭିଡ଼ିଲ।
ଆଗକୁ ଭିଡ଼ ତଳ ହେଇଗଲା।
ସେତିକି ବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ଆଇଲା, କହୁଥିଲି ଚାର୍ଜ ରଖୁନି, ଏମିତି କ'ଣ ହେଲା। ଦେଖିଲୁ, ଏଇନା 58% ଅଛି। ସେତେବେଳେ କ'ଣ ହେଇଥିଲା?
ଇସ୍ୟୁ ହବ, ଡାଟା ଅନ୍ ଥବ, ଚାର୍ଜ ଯଦି।